ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ TN Muna. ଆଶା କରେ ଆପଣମାନେ ଭଲରେ ଥିବେ, ସୁଖରେ ଥିବେ ଆଉ ଶାନ୍ତିରେ ଥିବେ। ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ଆଶା କରେ ଆପଣଙ୍କୁ ଭଲ ଲାଗିବ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, କମେଣ୍ଟ, ସେୟାର ଦେବା ପାଇଁ ଆଦୌ ବି ଭୁଲିବେ ନାହିଁ। ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଆଜି ହେଉଛି ବରୁଣେଶ୍ୱର ମେଳାର ଶେଷ ଦିନ। ମୁଁ ଆପଣଙ୍କୁ ଦେଖାଉଛି ନା, ବିଶେଷ କରି ତେଲ ଭାଜି ଦୋକାନ ତଥା ଅନ୍ୟମାନଙ୍କର ଭିଡ଼ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଆଜି ପୁଣି ଯାଇ ଗୋଟେ ବର୍ଷ ପରେ ଏଇ ବରୁଣେଶ୍ୱର ମେଳା ଆପଣଙ୍କୁ ପୁଣି ଭେଟିବ। ଏଇ ପୁଣି ବର୍ଷ ପରେ ଆପଣଙ୍କୁ ଏ ବରୁଣେଶ୍ୱର ମେଳା ପୁଣି ଭେଟିଦେବି ଏଇ ବର୍ଷ ପରେ। ବିଶେଷ କରି ବିଭିନ୍ନ ପ୍ରକାର ବଲ୍, ଏଇ ଲାଇଟ୍ ଲଗାର ବଲ୍, ଆପଣ ବି ଗୋଟେ ଯେକୌଣସି ଜିନିଷ ଆପଣ ବରୁଣେଶ୍ୱର ମେଳାରେ ପାଇପାରିବେ। ଏଇ ସିଧା ଆପଣ ଦେଖାଉଛି, ଏଇ ରାସ୍ତାରେ ପୁରା ମନ୍ଦିର କତିକି ଲାଗିଛି। ଏଇ ରାସ୍ତାଟା ଡାଇରେକ୍ଟ ମନ୍ଦିର କତିକି ଲାଗିଛି। ଏଇ ମନ୍ଦିର ଯିବା ରାସ୍ତାରେ ଲୋକମାନଙ୍କ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଆସିଛନ୍ତି। ଦେଖନ୍ତୁ, ବରୁଣେଶ୍ୱର ମେଳାରେ ଏମାନଙ୍କ ଭିଡ଼ ଦେଖିପାରିବେ, ସ୍ତ୍ରୀ ଲୋକମାନଙ୍କ ଭିଡ଼ ବହୁତ ଉତ୍ସାହର ସହିତ। କେମିତି ଲାଗିବ ବରୁଣେଶ୍ୱର ମେଳା? ଦେଖନ୍ତୁ, ବରୁଣେଶ୍ୱର ମେଳାରେ ଉପଲବ୍ଧ କରିଛନ୍ତି, ବରୁଣେଶ୍ୱର ମେଳାରେ ଖୁସି ଅନୁଭବ କରୁଛନ୍ତି। ତ ପିଲା ଛୁଆ ସାଙ୍ଗସାଥି ବିଶେଷ ସହିତ ଏମାନଙ୍କ ଭେଟ ଦ୍ୱିଗୁଣା ବଢିଛି ଏମାନଙ୍କ। ଏଟା ଦେଖିବେ, ବିଶେଷ କରି ଏଇ ବରୁଣେଶ୍ୱର ମେଳାରେ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସାମ୍ନାରେ ଆସନ୍ତି ଆମର ବରୁଣେଶ୍ୱର ମେଳା ଭିଡ଼ ଆପଣମାନଙ୍କୁ ଦେଖାଉଛି। ଏଠାରେ ମୁଁ ଆପଣଙ୍କୁ ଦେଖାଉଛି ବିଶେଷ କରି। ଆଉ ଦେଖିବେ, ଆପଣ ଏଠି ଖାଉଛନ୍ତି। ଦେଖନ୍ତୁ, ସାମ୍ନାରେ ଏଠି ହେଉଛି ଚିକେନ ଫିସ୍ ସେଟ୍, ଦାମ ହେଉଛି 30 ଟଙ୍କା। ଏଇଟା ଛତୁ। ତ ଏଠି ବିଭିନ୍ନ ପ୍ରକାର ମସରୁମ ଜିନିଷ ଏଠି ତିଆରି ହେଉଛି। ବିଶେଷ କରି ଦେଖନ୍ତୁ, ଏଠି ବସିଛନ୍ତି। ଏଠି ହାଇ କରିଦିଅନ୍ତୁ। ଚାଲ, ଆଗକୁ ବଢିବା। ଏଇ ବରୁଣେଶ୍ୱର ମେଳା କୋଉଠୁ ଆସିଥିଲ? କୋଉଠୁ ଆସିଥିଲ? ଓ, ଚାଉନ୍ତରା। ଏଇ ଚାଉନ୍ତରା ଆସିଥିଲେ ଏଇ ବରୁଣେଶ୍ୱର ମେଳାରେ। ଯାହା ହଉ, ତମର ସାଙ୍ଗସାଥି ପ୍ରିୟଜନଙ୍କ ସହିତ ମିଶି ଏଠି ଆସିକି ନିଜର ଏଣ୍ଟରଟେନମେଣ୍ଟ କରୁଛନ୍ତି, ଖୁସି ବାଣ୍ଟୁଛନ୍ତି ନିଜର। ଚାଲ, ଆଗକୁ ଚାଲନ୍ତୁ। ଦେଖନ୍ତୁ ଏ ଭାଇ, ମୁଁ ଆଗକୁ ଦେଖାଉଛି ଆପଣଙ୍କୁ, ଆଗକୁ ଦେଖାଉଛି ଲୋକମାନଙ୍କ ଭିଡ଼। ଆପଣ ଦେଖୁଛନ୍ତି, ସାମ୍ନା ଦେଖନ୍ତୁ, ଏ ବରୁଣେଶ୍ୱର ମେଳାର ଆଜି
ବାବୁ ଚାଲ।
ଏଇ ବରୁଣେଶ୍ୱର ମେଳାର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ଲୋକମାନଙ୍କ ଭିଡ଼ ଦେଖିପାରିବେ। ସାମ୍ନାରେ ଲୋକମାନଙ୍କ ଭିଡ଼ ଆପଣ ତାକୁ ବିଶେଷ କରି ଦୋଳି ପାଖରେ ସାମ୍ନାରେ ଦେଖାଉଛି ଆପଣଙ୍କୁ ପିଲାମାନଙ୍କ ମେଳାରେ। ଦେଖିବେ, ଦୋଳି ଲାଗିଛି, ପିଲାମାନେ ଖୁସି ହେଉଛନ୍ତି ପିଲାମାନେ। ଏଠି ଦୋଳି ପାଖରେ ବିଶେଷ କରି ଏଠି ଆପଣ ଦେଖିପାରିବେ, ପିଲାମାନେ ଏଠି ଜମ୍ପିଂ କରୁଛନ୍ତି, ଡେଉଁଛନ୍ତି, ଖେଳୁଛନ୍ତି। ଏଠି ହେଉଛି ଚିକେନ ବୁଲି। ଏଠି ବିଶେଷ କରି ମୁଁ ଆପଣଙ୍କୁ ଦେଖାଉଛି, ଏଠି ସିଧା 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 ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣଙ୍କୁ ସାମ୍ନାରେ ଦେଖାଉଛି, ଏଠି ବିଭିନ୍ନ ପ୍ରକାର ଆଚାର, ବିଭିନ୍ନ ପ୍ରକାର ଆଚାର ଏଠି ସାମ୍ନାରେ ପାଇପାରିବେ। ଏଠି ଦୋକାନ ଭାଇ ଏଠି ବସିଛନ୍ତି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଆଚାର ଏଠି ସାମ୍ନାରେ ଅଛି। ଏଇ ବରୁଣେଶ୍ୱର ମେଳାରେ ଦେଖାଉଛି, ବିଭିନ୍ନ ପ୍ରକାର ଆଚାର ଆପଣମାନେ ପାଇପାରିବେ। ଏଠି କୋଳି ଆଚାର, ଏଇଟା ହଉଛି ଆମ୍ବ ଆଚାର, ଏଇଟା କୋଳି, ଏଇଟା କି ଲେମ୍ବୁ ବୋଧେ, ଏଇଟା ଲେମ୍ବୁ ଆଚାର। ମାନେ ବସିଛନ୍ତି ଦେଖନ୍ତୁ, ଏଇଠି ତାଙ୍କ ଷ୍ଟଲ୍, ଏଇଟା ଖଟା ଆଚାର ଷ୍ଟଲ୍। ଏଠି ବିଭିନ୍ନ ପ୍ରକାର ଆଚାର ଆପଣ ଏଠି ପାଇବେ। ଏଇଟା ରସୁଣ ଛେଚା ଦେଖନ୍ତୁ, ଏଇଟା ହଉଛି ରସୁଣ ଆଚାର। ଏଇଟା ବିଭିନ୍ନ ପ୍ରକାର ଆଚାର ଆପଣ ପାଇପାରିବେ ଷ୍ଟଲ୍। ବରୁଣେଶ୍ୱର, ଆଜି ବରୁଣେଶ୍ୱର ମେଳାରେ ଦେଖିବେ, ଏଇ ବରୁଣେଶ୍ୱର ମେଳାର ଶେଷ ଦିନ ଆଜି। ଏଇ ଶେଷ ମୁଁ ଆପଣଙ୍କୁ ଦେଖାଉଛି ଏଠି। ଏଠି ଦେଖନ୍ତୁ, ପୁରା ଏଠି ସାର୍ ମାନେ ଦେଖନ୍ତୁ ଆସିଛନ୍ତି ଏଠି ଡ୍ୟୁଟିରେ।
ଅଛନ୍ତି, ଏଠି ପୁରା ଡ୍ୟୁଟିରେ ଅଛନ୍ତି। ସାମ୍ନାରେ ଲୋକମାନଙ୍କ ଭିଡ଼ ଦେଖିବି, ବୁଲିବେ ଆପଣମାନେ ନିଶ୍ଚିତ ପାଇବେନି, ବହୁତ କଷ୍ଟକର ହେବ। ଏ ମେଳାରେ ଆପଣ ଥରେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ନିଜ ସାଙ୍ଗସାଥି ପ୍ରିୟଜନ ସହିତ ଆସନ୍ତୁ। ବିଶେଷ କରି ଦୋଳି ପାଖରେ ଅଧିକା ଲୋକ ଥାନ୍ତି। ଏଇ ଦୋଳି ପାଖରେ ଅଧିକା ଲୋକ ଥାଆନ୍ତି। ବିଶେଷ କରି ଦେଖିବେ ଏଠି ଫାଷ୍ଟଫୁଡ଼ ସହିତ ନିଜର ବିଭିନ୍ନ ଏଠି ରୁଟି ପିଠା ମଧ୍ୟ ଏଠି ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି, ମିଠେଇ ବିଭିନ୍ନ ପ୍ରକାର ତିଆରି ହେଉଛି। ଦେଖିବେ, ଦେଖାଉଛି ଆପଣଙ୍କୁ। ବିଶେଷ କରି ଏଠି ପନିର ବିନା ପିଆଜ ରସୁଣ। ଏଠି ଭାରି ଭିଡ଼ ହଉଛି ଏଇଟା। ଏଇଠି ଆଉ ଏଇ ପିଲାମାନେ ଆସନ୍ତି ବୁଲିବାକୁ। ଦେଖନ୍ତୁ ସାମ୍ନାରେ ଏ ପିଲାମାନେ ବସିଛନ୍ତି। ଦେଖନ୍ତୁ, ଆସିଛନ୍ତି ବରଂଶ। କୋଉଠୁ ଆସିଛନ୍ତି? ରତମଲ ଆସିଛନ୍ତି। ରାତିରେ ଯାତ୍ରା ଦେଖିବେ, ବୁଲିବେ, ତା ସହିତ ସାଙ୍ଗସାଥି ମଧ୍ୟରେ ଆସନ୍ତି, ସମୟ ବିତାନ୍ତୁ, ଖୁସିରେ ରୁହନ୍ତୁ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହା ଆମର କାମ। ଲୋକମାନଙ୍କ ଭିଡ଼ ଏଠି ପ୍ରତି ଜାଗାରେ ଲୋକମାନଙ୍କର। ଏଇଟା ଏଇ ପକୋଡ଼ା ଦେଖନ୍ତୁ, ଏଇଟା ପୁରା ଖାଉଛନ୍ତି, ଲୋକମାନେ ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆସନ୍ତି ବରଷ ମେଳା ବୁଲିବାକୁ। ଦେଖନ୍ତୁ, ପୁରା ଖୁସିରେ ନିଜର ଦୋଳି ଖେଳିବାକୁ ଯାଉଛନ୍ତି। ଦେଖନ୍ତୁ, ଦୋଳି ଖେଳିବା ପାଇଁ ଖୁସିରେ ଯାଉଛନ୍ତି। ଦେଖନ୍ତୁ ପିଲାମାନେ ଏଠି। ଦେଖନ୍ତୁ, ଏ ଗୁପଚୁପ ପାଖରେ ଭିଡ଼ ଦେଖିପାରିବେ। ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ଭିଡ଼, ଲେଡିଜ ମାନଙ୍କ ଭିଡ଼ ଏଇ ଗୁପଚୁପ ପାଖରେ ଅଧିକା ହେଇଥାଏ। ଏଇ ଗୁପଚୁପ ଖଟା ପାଣି ସ୍ତ୍ରୀ ଲୋକମାନେ ଅଧିକା ଖାଇଥାନ୍ତି। ଏଇଟା ଦେଖନ୍ତୁ, ଏଇ ଗୁପଚୁପ ପାଖରେ ଏଇଟା ପିଲାମାନେ ଆସନ୍ତି ଗୁପଚୁପ ଖାଇବାକୁ। ଗୁପଚୁପ ଖାଉଛୁ? ଏଇଟା ଗୁପଚୁପ ଖାଉଛୁ ନା? ପିଲାମାନେ ଗୁପଚୁପ ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପିଲାମାନେ ଗୁପଚୁପ ଖାଉଛନ୍ତି। ଏ ଭାଇଙ୍କର ଷ୍ଟଲ, ସେ ଗୁପଚୁପ ଖାଉଛନ୍ତି। ଦେଖନ୍ତୁ, ମୁଁ ଦେଖେଇବି ଏଇଟା ଦେଖନ୍ତୁ, ଏ ହେଉଛି ଆଜି ବରଷ ମେଳାର, ଏ ବରଷ ମେଳାର ଆଜି ହେଉଛି ଶେଷ ଦିନ। ଏଇ ଶେଷ ଦିନରେ ଲୋକମାନଙ୍କ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି ସାମ୍ନାରେ। ଏ ଲୋକମାନଙ୍କ ଭିଡ଼ ଏଇ ବରଷ ମେଳାରେ ମୁଁ ଦେଖାଉଛି। ଏଇ ଆଜି ଏ ପିଲାମାନେ ଆସନ୍ତି ବୁଲିବାକୁ ପୁରା। ଦେଖନ୍ତୁ, ଦେଖନ୍ତୁ, ଏ ଆସନ୍ତି ବରଷ ବୁଲିବାକୁ। ଏ ବରଷ ମେଳାରେ
ଝିଅ
କୋଉଠୁ ଆସିଛ?
ରାନୀ ପଣ୍ଡା ଟିକେ ଦେଖିବୁ ନା ଆଉ।
ଏ ଭାଇ
ରାନୀ ପଣ୍ଡା କାଲି ପଳେଇଛି।
ପୁରା ଦେଖନ୍ତୁ, ଯାତ୍ରା ବୁଲିବାକୁ ଆସୁଛନ୍ତି। କୋଉଠୁ ଆସିଛ?
ଆଡି କଣ ଚିହ୍ନିଛୁ ବୋଲି।
ଦେଖନ୍ତୁ, ଏଠି ଲୋକମାନଙ୍କ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି ସାମ୍ନାରେ। ଲୋକମାନଙ୍କ ଭିଡ଼ ଏଠି ଦେଖିପାରିବେ। ଆଜି ହେଉଛି ବରଣସୀ ମେଳାର ଶେଷ ଦିନ। ଯାହା ହଉ, ଏଇ ବରଣସୀ
ହ୍ୟାଲୋ ଗାଇସ୍।
ବିଶେଷ କରି ପୁରା ଏଟା ହାଇ ଫାଇ କେତେ ଦେଖିବ। ଦେଖନ୍ତୁ, ଏ ବରଣସୀ ମେଳାରେ ଆଜି ହେଉଛି ଶେଷ ଦିନ। ଏଇ ଶେଷ ଦିନରେ ଲୋକମାନଙ୍କ ଭିଡ଼ ମୁଁ ଆପଣଙ୍କୁ ଦେଖେଇବି ସାମ୍ନାରେ। ଲୋକମାନଙ୍କର ଭିଡ଼ ଦେଖନ୍ତୁ, ସାମ୍ନାରେ ଲୋକମାନଙ୍କ ଭିଡ଼। ଯାହା ହଉ, ଆଜି ପୁଣି ଗୋଟେ ବର୍ଷ ପରେ ଏ ମେଳା ପଡ଼ିବ। ଏ ମେଳାରେ ମୁଁ ଦେଖେଇବି ସାମ୍ନାରେ ଏପଟେ ସାଇଡ୍, ଏପଟେ ସାଇଡ୍ ଏବଂ ଗଳି ଦେଖେଇବି, ଆପଣ ଦେଖାଉଛି। ଦେଖନ୍ତୁ, ବିଭିନ୍ନ ଗଳି ଏପଟ ସାଇଡ୍ ଦେଖିବେ, ଏପଟ ସାଇଡ୍ ଆପଣଙ୍କୁ ଦେଖାଉଛି, ଏପଟ ସାଇଡ୍ ମୁଁ ଆପଣଙ୍କୁ ଦେଖାଉଛି ଗଳି ବିଭିନ୍ନ କରିବେ। ବିଶେଷ କରି ଆପଣଙ୍କୁ ଦେଖାଉଛି, ବିଶେଷ କରି ଏପଟ ସାଇଡ୍ ବି, ଏପଟ ସାଇଡ୍ ଦେଖିବେ ଲୋକମାନଙ୍କ ଭିଡ଼ ଆପଣ ଦେଖାଉଛି। ଏଠି ଲୋକମାନଙ୍କ ଭିଡ଼ ଆପଣଙ୍କୁ ଦେଖାଉଛି, ଲୋକଙ୍କର ଦେଖିବେ।
ଏଇ ସିଧା ଦେଖନ୍ତୁ, ଏଠି ବିଶେଷ କରି ଲୋକମାନଙ୍କ ଭିଡ଼। ଏ ଚୁଡ଼ି ଦୋକାନରେ ବିଶେଷ କରି ସେମାନଙ୍କ ଆସନ୍ତି, ପହଞ୍ଚନ୍ତି। ଦେଖନ୍ତୁ, ଆସନ୍ତି ଆମର, ଆସନ୍ତି, ଦେଖନ୍ତୁ। ହ୍ୟାଲୋ, ହ୍ୟାଲୋ, ଆସି ପହଞ୍ଚନ୍ତି। ହ୍ୟାଲୋ, ହାଇ ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ ଲୋକମାନଙ୍କ ଭିଡ଼। ହ୍ୟାଲୋ, ଏଠି ଦେଖିବେ, ଏখানে ପ୍ରେସର କୁକର ଆରମ୍ଭ କରି ଇଲେକ୍ଟ୍ରିକ୍ ଜିନିଷ ଆପଣମାନେ ପାଇପାରିବେ ଏଠି ଏଇ ବରୁଣ ସମୟରେ ଦେଇଛନ୍ତି। ଚାଲ।